ସ୍ତ୍ରୀକୁ ଛୁରାମାଡ଼ ଆକ୍ରମଣ କରିବା ଘଟଣା, ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆମ୍ବେଦକର ନଗରରେ ନିଜ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିବା ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କଲା ବଙ୍ଗୋମୁଣ୍ଡା ପୋଲିସ। ବଙ୍ଗୋମୁଣ୍ଡା ଆମ୍ବେଦକର ନଗରରେ ରହୁଥିବା ଡୁଲାମଣି ତାଣ୍ଡି ଅରଫ ଡୁଲ ଘରକୁ ଆସି ନିଜ ସ୍ତ୍ରୀ ପଦ୍ମିନୀ ତାଣ୍ଡିଙ୍କୁ ଅକାରଣରେ ନିର୍ଦ୍ଧୁମ ମାଡ଼ ମାରିବା ସହ ଛୁରୀରେ ଆକ୍ରମଣ କରିଥିଲେ। ପଦ୍ମିନୀଙ୍କ ଆଖି ପତା ଓ କପାଳରେ ଗଭୀର ଆଘାତ ଲାଗିଛି ତଥା ଚେହେରାର ବିଭିନ୍ନ ସ୍ଥାନରେ ଛୁରୀ ଆକ୍ରମଣ ହୋଇଥିବା ଆଘାତର ଚିହ୍ନବର୍ଣ୍ଣ ରହିଛି। ପଦ୍ମିନୀକୁ ଅନେକ ସମୟରେ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ, ବିଭିନ୍ନ ସମୟରେ ମାଡ଼ ମାରୁଥିଲେ। ତଥାପି ଛୋଟ ଝିଅଟେ ଥିବାରୁ ସବୁ ସହିବାକୁ ପଡୁଥିଲା। ଏନେଇ ବଙ୍ଗୋମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରି ଏହି ଘଟଣାର ଅଭିଯୁକ୍ତ ଡୁଲାମଣି ତାଣ୍ଡି ଅରଫ ଡୁଲୁଙ୍କୁ ପୋଲିସ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। Bureau report, Odisha News 5।